ନମସ୍କାର, ଜୟ ଜଗନ୍ନାଥ। କେତେ ଦେଖନ୍ତୁ, ଛାତରେ ମୁଁ କେତେ ସାରା ବଢ଼ିଆ ବଢ଼ିଆ ଫୁଲ ଗଛ ଲଗେଇଛି। ଇଏ ଦେଖନ୍ତୁ, ଶତାବରୀ ଫୁଲ ଗଛ ଲଗେଇଛି। ତା ବାଦେ ଅପରାଜିତା ଫୁଲ ଗଛ, ଅପରାଜିତା ଫୁଲ ତୋଳିକି ନିଆ ହେଇ ଯେହେତୁ ଶୁଖି କେତେଟା ଅଛି। ତା ସହ ଦେଖନ୍ତୁ, ଏଠି ପିଆଜ ଷଣ୍ଢା ଲଗେଇଥିଲି। ପିଆଜ ଷଣ୍ଢା କେତେ ସୁନ୍ଦର ହେଇଛି ପିଆଜ ଷଣ୍ଢା। ଏଠି ଅପରାଜିତା ଫୁଲ ମଧ୍ୟ ଭଲ ହେଇଛି। ତାପରେ ଏଇଟା ଦେଖନ୍ତୁ, ଆପଣ ଜାଣିଥିବେ ଏଇଟା, ଇଏ ହେଉଛି ଆମର ଯେଉଁଟା ଅମରପୋଇ ଗଛ, ଯେଉଁଟା ଦେହ ପାଇଁ ବହୁତ ହିତକାରକ। ଆଉ ଇଏ ବହୁତ ଦେଶୀ ବି ଦେଶୀ ଜିନିଷ ଇଏ। ୟାକୁ ବି ଖାଇଲେ ଆପଣ କିଡ଼ନୀ ଷ୍ଟୋନ୍ ବି ଆପଣଙ୍କର ଭଲ ହେବ, ଝାଡ଼ା ହେଉଥିଲେ ବି ଭଲ ହେବ। ଆଉ ଏଇଟା ଗୋଟେ ଦେଖନ୍ତୁ, ଇଏ ହେଉଛି ଜୁଆଣି ଅର୍କ ଗଛ। କେତେ ସୁନ୍ଦର ଲଗେଇଥିଲି, ଗୋଟାଏ ଗଛ କେତେ ସାରା ହେଇଛି ଦେଖନ୍ତୁ ଜୁଆଣି ଅର୍କ ଗଛ। ଆଉ ଏଇଠି ଗୋଟେ କୁଣ୍ଡରେ ଆମ୍ବ ଗଛ ଲଗେଇଛି। ଆମ୍ବ ଗଛ ଲଗେଇଲା ସେ ଏତିକି ବଡ଼ ହେଇଗଲାଣି, ଆଉ ଗୋଟେ ବି ବଡ଼ ହେଉଛି। ଏ ଫୁଲ ଗଛ ଦେଖନ୍ତୁ, କେତେ ବହୁତ ସାରା ଫୁଲ ହେଇଛି, କେତେ ସୁନ୍ଦର ମଧ୍ୟ ଫୁଲ ହେଇଛି। ଗୋଟାଏ ଗଛରେ ପୁରା ଗଦାଏ ଲେଖା ଫୁଲ ଦେଖିପାରୁଥିବେ ଫୁଲ। କେତେ ସୁନ୍ଦର ତାର ପତ୍ର ହେଇଛି। ଏଠି ଆଲୋଭେରା ଗଛ ମଧ୍ୟ ଅଛି, ଦେଖିପାରୁଥିବେ ଆଲୋଭେରା ଗଛ ଏଠି ଲାଗିଛି। ଆପଣ ଏମିତି ଆପଣଙ୍କ ଛାତ ଉପରେ ବହୁତ ସାରା ଗଛ ଲଗାନ୍ତୁ, ଔଷଧୀୟ ଗଛ ଲଗାନ୍ତୁ କି ଫୁଲ ଗଛ ଲଗାନ୍ତୁ, ଛାତଟାକୁ ସୁନ୍ଦର କରନ୍ତୁ, ପରିବେଶକୁ ଭଲ ରଖିକି ଆପଣ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ।